ପ୍ରଭୁ ଶ୍ରୀ ଜଗନ୍ନାଥ ହେବେ ପୋଡୁଆଁ, ସଭିଙ୍କ ମନରେ ଆନନ୍ଦ। ଦିବ୍ୟ ଆନନ୍ଦର ଲହରୀ ଖେଳିଯାଇଛି ପ୍ରାଚୀ କ୍ଷେତ୍ରରେ। ସମସ୍ତ ଅଞ୍ଚଳ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ରସରେ ଆନନ୍ଦିତ। ଦିଅଁ ହେଉଛନ୍ତି ପୋଡୁଆଁ। ରତ୍ନବେଦୀରେ ବିଗ୍ରହ ପିନ୍ଧିବେ ନୂଆ ପାଟ ଖଣ୍ଡୁଆ। ମାମୁଁ ଘର ନିଆଳି ମାଧବରୁ ସପ୍ତମୀରେ ଯିବ ପୋଡୁଆଁ ଭାର। ହରି ନାମରେ ତାଳେ ତାଳେ ଭକ୍ତି ଭାବମୟ ପରିବେଶରେ ମାଧବ ମନ୍ଦିରରୁ ଭାର ଯିବ ଶ୍ରୀମନ୍ଦିର। ସାଙ୍ଗରେ ଯିବ ଘଣ୍ଟ ଘଣ୍ଟା, ଢୋଲ ମହୁରୀ, ଗୋପାଳପୁଅଙ୍କ ବାଡ଼ି ଖେଳ, ପାଇକ ଆଖଡ଼ା ଓ 100 ସଂକୀର୍ତ୍ତନ ମଣ୍ଡଳୀ। ଉତ୍କଳ ଯାଦବ ସମାଜ ତରଫରୁ 1 ଲକ୍ଷ ଆରିସା ପିଠା। ସମଗ୍ର ଉପକୂଳ ଓଡ଼ିଶାରେ ଏହି ପୋଡୁଆଁ ଶୋଭାଯାତ୍ରା ଏକ ନିଆରା ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଛି। ଏହି ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ଲୋକମାନେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ସମଗ୍ର ନିଆଳି ଅଞ୍ଚଳ ଏହି ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ବିଲୁପ୍ତ ପରମ୍ପରାକୁ ଉଜ୍ଜୀବିତ କରି ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ କରୁଥିବା ପ୍ରୟାସକୁ ସବୁ ସ୍ତରରୁ ପ୍ରଶଂସାର ସୁଅ ଛୁଟୁଛି।
ନା, ଜଗନ୍ନାଥ କାଠୁଆ। ଆଉ ମୁଁ ଦେଉଳକୁ ତ ଆସେଇ, କ୍ଷୀର ଦହି ଆଣେ, ସେ ବଲ୍ଲଭ হয় ଆଉ କ୍ଷୀରି হয়, ଗୋଟିକା হয়। ମୁଁ ସବୁଦିନ ଆଣିକିରି ଆସେ। ଆଉ ପ୍ରତ୍ୟେକ ମୋ ପିଲାଦିନୁ ଆଣିକିରି ଆଉଛି। ବାପା ବି ଠାକୁରଙ୍କ ପାଖରେ ଥିଲେ, ଆଉ ସେ ଗାଈ ଜଗୁଥିଲେ ଠାକୁରଙ୍କର। ଆଉ ଗାଈ ସବୁ ଗଲେ ହାରି, ସେ ଯୋଉଠି କ୍ଷୀର ଦହି ରହୁଛି। ଆଉ ଆସିକି ମୋତେ 80-90 ବର୍ଷ ଆସି ହେଲାଣି।
ଏ ଯେଉଁ ପୋଢୁଆଁ ଅଷ୍ଟମୀ ହେଉଛି, ସେଥିରେ କ'ଣ ତମକୁ କେମିତି ଲାଗୁଛି?
ହଁ, ଆଜ୍ଞା, ମୁଁ ତ ନଉଡ଼ିଆ ଛୁଆ ଆଣୁଛି 10 ପେଣ୍ଡା, ଆଉ ସେଥିରେ ମୋ ଗୋଡ଼ ତଳେ ଲାଗୁନି, ବୁଲୁଛି ସବୁଆଡ଼େ, କେଉଁଠି ଆଣିବା, କେଉଁଠି ଇଏ କରିବା, ଆଉ ଆମେ ଲାଗିଛୁ। ଆଉ
ଏ ଅଞ୍ଚଳରେ କେମିତି?
ହାଇଯାଇ ଫେରୁଛି। ଆଉ ନିଆଳି ମାଧବ ବୋଲି ଗାଡ଼ି ବୁଲୁଛି, ପ୍ରଚାର ଗାଡ଼ି। ଆଉ ଜାଣୁଥିବ, ମୁଁ ଏ ଲଉଡ଼ି ଛୁଆକୁ ଆଣି ହଁ।
ମାମୁଁ ଘର ନା? ତେଣୁ ଜଗନ୍ନାଥଙ୍କ ମାମୁଁ ଘର ମାନେ ଏଇଠି ଆଉ ମାମୁଁ ଘର ମାନେ ସହଜ କଥା ନୁହଁ।
ଆଜ୍ଞା, 4 ବର୍ଷକୁ ଭାଗ ପଡ଼ିଲାଣି ଏ ବର୍ଷ, ଆଉ 4 ବର୍ଷକୁ ହବ ଆଉ।
ପରିଚୟ?
ପରିଚୟ ଆଜ୍ଞା, ମୋ ଘର ହେଉଛି ଅମରେଶ୍ୱର। ମୋ ନାଁ ହେଉଛି ବେନୁଆ। ମୋର କିନ୍ତୁ ପ୍ରକୃତ ନାଁଟା ହେଉଛି ନିରଞ୍ଜନ ସାହୁ। ମୋତେ ବେନୁ ବୋଲି ସମସ୍ତେ ଜାଣନ୍ତି, ସବୁ ଟେଣ୍ଟ ବାଲା ସବୁ ଜାଣନ୍ତି। ମୁଁ ଗୋଟେ ଗେଟ୍ ମିସ୍ତ୍ରୀ, ଆଉ ତେଣୁ ରଥଟା ନିର୍ମାଣ ଚାଲିଛି। ଆଉ
କେମିତି ଲାଗୁଛି?
କାମ ତ ଏକ ନମ୍ବର କାମ, ମନ ବି ବହୁତ ଖୁସି ଅଛି। ଆଉ ଆମ ସବୁ ପ୍ରଭୁ ବି ଆମ ପାଖରେ ଅଛନ୍ତି। ହଁ, ମାଧବଙ୍କ ସେବାୟତ ବି ଆମ ପାଖରେ। ତେଣୁ ସବୁ ମାନେ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଠିକରେ ଚାଲିଛି।
ରଥ କ'ଣ ହବ?
ରଥ ତ ଆଜ୍ଞା, ରଥ ଦିହରେ ପ୍ରଭୁ ବିଜେ କରିବେ। ସେଠି ତ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିବ, ଅଷ୍ଟମୀ ଭାର ପହଞ୍ଚିବ, ପ୍ରଭୁଙ୍କ ପୂର୍ବାଷ୍ଟମୀ କରାଯିବ। ତେଣୁ ଗୋଟେ ରଥ ଦିହରେ ନେବା ପାଇଁ ଗୋଟେ ଆମର ଏଇଠି ଅକ୍ରୁର ଏମିତି ଗୋଟେ ଯାଆନ୍ତି, ସେଇ ଟାଇପ୍ର ଗୋଟେ କରାଯାଉଛି। ଆଉ
କେମିତି ଏ ଅଞ୍ଚଳରେ ଆନନ୍ଦ?
ଆଜ୍ଞା, ଆନନ୍ଦ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ପ୍ରଭୁଙ୍କର ଅଷ୍ଟମୀ ଭାର ଯିବ ମାନେ ସବୁ ଏଇଠି ଆଖପାଖ ପୁରା 50 ଖଣ୍ଡ ଗାଁରେ ପୁରା ହାଇଚଇ ପୁରା ଚାଲିଛି।
ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯିବ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯିବ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନଭେମ୍ବର 15 ଯିବ ପୋଢୁଆଁ ଭାର ମହାପ୍ରଭୁଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନିଆଳି ମାଧବ ମାଟି ତଥା ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ଚତୁର୍ଥ ବର୍ଷରେ ପହଞ୍ଚିଛି ପୋଢୁଆଁ ଭାରରେ ଏ ଦିବ୍ୟ ପରମ୍ପରା। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତିରେ ଯୋଡ଼ି ହୋଇଯାଇଛି ଏକ ଅନନ୍ୟ ଫର୍ଦ୍ଦ। ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ସାମିଲ କରିବାର ଅପୂର୍ବ ସୁଯୋଗ ପାଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତି। ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପୋଢୁଆଁ କରିବାର ଦିବ୍ୟ ଭବ୍ୟ ମହାର୍ଘ ସୁଯୋଗ ପାଇ ମାମୁଁ ଘର ନିଆଳି ମାଧବ ମାଟି ତଥା ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀମଣ୍ଡିତ ହୋଇଛି ଆମର ଏ ପବିତ୍ର ମାଟି। ଆସନ୍ତୁ, ଆସନ୍ତା ନଭେମ୍ବର 15 ତାରିଖରେ ଏହି ଦିବ୍ୟ ଭକ୍ତି ରସାମୃତ ଭରା ପୋଢୁଆଁ ଭାରର ଦିବ୍ୟ ଯାତ୍ରାରେ ନିଜକୁ ସାମିଲ କରି ବିଭୁ କୃପା ଲାଭ କରିବା। ଆସନ୍ତା ନଭେମ୍ବର 15 ଯିବ ପୋଢୁଆଁ ଭାର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏକ ବିଖଣ୍ଡିତ ପରମ୍ପରାକୁ ପୁଣି ଆମେ ଯୋଡ଼ିବାର ଅପୂର୍ବ ସୁଯୋଗ ପାଇଛେ। ଅନେକ ବର୍ଷ ଧରି ଚାଲିଥିଲା ଏହି ପୋଢୁଆଁ ଭାରର ପରମ୍ପରା, ମଝିରେ ବିଖଣ୍ଡିତ ହୋଇଯାଇଥିଲା। ପୁନର୍ବାର ଆକୁ ଆମେ ସାମିଲ କରିବାର ସୁଯୋଗ ପାଇଛେ। ନଭେମ୍ବର 15 ତାରିଖରେ ଯିବ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ।
ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନଭେମ୍ବର 15 ଯିବ ପଢୁଆଁ ଭାର ମହାପ୍ରଭୁଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନିଆଳି ମାଧବ ମାଟି ତଥା ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ଚତୁର୍ଥ ବର୍ଷରେ ପହଞ୍ଚିଛି ପଢୁଆଁ ଭାରରେ ଏ ଦିବ୍ୟ ପରମ୍ପରା। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତିରେ ଯୋଡ଼ି ହୋଇଯାଇଛି ଏକ ଅନନ୍ୟ ଫର୍ଦ୍ଦ। ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ସାମିଲ କରିବାର ଅପୂର୍ବ ସୁଯୋଗ ପାଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତି। ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପଢୁଆଁ କରିବାର ଦିବ୍ୟ ଭବ୍ୟ ମହାର୍ଘ ସୁଯୋଗ ପାଇ ମାମୁଁ ଘର ନିଆଳି ମାଧବ ମାଟି ତଥା ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀମଣ୍ଡିତ ହୋଇଛି ଆମର ଏ ପବିତ୍ର ମାଟି। ଆସନ୍ତୁ, ଆସନ୍ତା ନଭେମ୍ବର 15 ତାରିଖରେ ଏହି ଦିବ୍ୟ ଭକ୍ତି ରସାମୃତ ଭରା ପଢୁଆଁ ଭାରର ଦିବ୍ୟ ଯାତ୍ରାରେ ନିଜକୁ ସାମିଲ କରି ବିଭୁ କୃପା ଲାଭ କରିବା। ଆସନ୍ତା ନଭେମ୍ବର 15 ଯିବ ପଢୁଆଁ ଭାର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏକ ବିଖଣ୍ଡିତ ପରମ୍ପରାକୁ ପୁଣି ଆମେ ଯୋଡ଼ିବାର ଅପୂର୍ବ ସୁଯୋଗ ପାଇଛେ। ଅନେକ ବର୍ଷ ଧରି ଚାଲିଥିଲା ଏହି ପଢୁଆଁ ଭାରର ପରମ୍ପରା, ମଝିରେ ବିଖଣ୍ଡିତ ହୋଇଯାଇଥିଲା। ପୁନର୍ବାର ଆକୁ ଆମେ ସାମିଲ କରିବାର ସୁଯୋଗ ପାଇଛେ। ନଭେମ୍ବର 15 ତାରିଖରେ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ମାମୁଁ ଘରୁ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନଭେମ୍ବର 15 ଯିବ ପଢୁଆଁ ଭାର ମହାପ୍ରଭୁଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନିଆଳି ମାଧବ ମାଟି ତଥା ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ଚତୁର୍ଥ ବର୍ଷରେ ପହଞ୍ଚିଛି ପଢୁଆଁ ଭାରରେ ଏ ଦିବ୍ୟ ପରମ୍ପରା। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତିରେ ଯୋଡ଼ି ହୋଇଯାଇଛି ଏକ ଅନନ୍ୟ ଫର୍ଦ୍ଦ। ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ସାମିଲ କରିବାର ଅପୂର୍ବ ସୁଯୋଗ ପାଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତି। ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପଢୁଆଁ କରିବାର ଦିବ୍ୟ ଭବ୍ୟ ମହାର୍ଘ ସୁଯୋଗ ପାଇ ମାମୁଁ ଘର ନିଆଳି ମାଧବ ମାଟି ତଥା ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଛି। ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀମଣ୍ଡିତ ହୋଇଛି ଆମର ଏ ପବିତ୍ର ମାଟି। ଆସନ୍ତୁ, ଆସନ୍ତା ନଭେମ୍ବର 15 ତାରିଖରେ ଏହି ଦିବ୍ୟ ଭକ୍ତି ରସାମୃତ ଭରା ପଢୁଆଁ ଭାରର ଦିବ୍ୟ ଯାତ୍ରାରେ ନିଜକୁ ସାମିଲ କରି ବିଭୁ କୃପା ଲାଭ କରିବା। ଆସନ୍ତା ନଭେମ୍ବର 15 ଯିବ ପଢୁଆଁ ଭାର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏକ ବିଖଣ୍ଡିତ ପରମ୍ପରାକୁ ପୁଣି ଆମେ ଯୋଡ଼ିବାର ଅପୂର୍ବ ସୁଯୋଗ ପାଇଛେ। ଅନେକ ବର୍ଷ ଧରି ଚାଲିଥିଲା ଏହି ପଢୁଆଁ ଭାରର ପରମ୍ପରା, ମଝିରେ ବିଖଣ୍ଡିତ ହୋଇଯାଇଥିଲା। ପୁନର୍ବାର ଆକୁ ଆମେ ସାମିଲ କରିବାର ସୁଯୋଗ ପାଇଛେ। ନଭେମ୍ବର 15 ତାରିଖରେ ଯିବ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।